ଜିନିଷ ମତେ ପଚରାଲେ। ତ ସେଥିର୍ଲାଗି ଭାବଲି ଇ ରିଲେଟେଡ୍ ସମସ୍ତଙ୍କ ସେ ଡାଉଟଟା ରହୁଛେ ଯେ ଫଲିକୁଲାର ଷ୍ଟଡି ବୋଇଲେ କାଣା, ଅଲ୍ଟ୍ରାସାଉଣ୍ଡ କାହାକେ ଦରକାର, ଆଉ କେତେ ଥର କରବାର କଥା, କେନ୍ ଦିନ ପିରିୟଡ଼ କରବାର କଥା, ଆଉ ସେଟା ମାନେ ସମସ୍ତେ ଜାନବାରଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଅଲ୍ଟ୍ରାସାଉଣ୍ଡର ପ୍ରକାର କେତେଟା ଅଛି, କେତେ ପ୍ରକାର ଅଲ୍ଟ୍ରାସାଉଣ୍ଡ ଅଛି, ଆଉ କେନ୍ଟା ସମ୍ପୂର୍ଣ୍ଣ ଭଲ୍ ଅଲ୍ଟ୍ରାସାଉଣ୍ଡ, ସେଟା ବି ଆପଣ ଜାନବାରଟା ବହୁତ ଜରୁରୀ ଏ। ତ ସେଥିର୍ଲାଗି ମୁଇଁ ପହଲା ଭାବଲି ଆଜି ଆମର ଆୱାରନେସ୍ ଟପିକ୍ ହଉଛେ ରିଗାର୍ଡ଼ିଂ ଅଲ୍ଟ୍ରାସାଉଣ୍ଡ ଉପରେ, ଅଲ୍ଟ୍ରାସାଉଣ୍ଡର ତା ଯେନ୍ ଫଲିକୁଲାର ଷ୍ଟଡି ଉପରେ ଆମେ କଥା ହେମା। ଫଲିକୁଲାର ଷ୍ଟଡି ମାନେ କାଣା? ଫଲିକୁଲାର ଷ୍ଟଡି ମାନେ ହଉଛେ ଯେନ୍ମାନଙ୍କର ଆମେ ଇନଫର୍ଟିଲିଟି, ଯେନ୍ମାନଙ୍କର ଛୁଆ ପିଲା ନାଇଁ ହେବା, ସେମାନଙ୍କୁ ଯେନ୍ ଅଲ୍ଟ୍ରାସାଉଣ୍ଡ କରାଯାଏସି, ସେମାନଙ୍କୁ ଫଲିକୁଲାର ଷ୍ଟଡି ମେନଲି କରାଯାଏସି। ଫଲିକିଲ୍ ମାନେ ହଉଛେ ଗୋଟେ ଏଗ୍। ଏଗ୍‌କେ ଜାନବାର୍ ଲାଗି ଆମେ ଅଲ୍ଟ୍ରାସାଉଣ୍ଡଟା କରାଯାଏସି। ଫଲିକିଲ୍ ମାନେ ମେଡ଼ିକାଲ ଭାଷାରେ ଫଲିକିଲ୍ ଯେନ୍ଟା, ସେଟାକେ ଆମର ଅଣ୍ଡା ଯେନ୍ଟା, ଏଗ୍‌କେ କୁହାଯାଏସି ଫଲିକିଲ୍ ବୋଲିକିରି। ତ ସେଥିର୍ଲାଗି ଆମେ ତାର୍ନୁ ଆସିଛେ ଫଲିକୁଲାର ଷ୍ଟଡି ବୋଲିକିରି ଆପଣ ଆସିଛେ, ମାନେ ଏଗ୍ କେନ୍ତା ବଢ଼ୁଛେ ଜାନବାର୍ ଲାଗି ସେଟା କରାଯାଏସି। ତ ଯେତେବେଲେ ଆମେ ସବୁବେଳେ କେତେ ଥର ଅଲ୍ଟ୍ରାସାଉଣ୍ଡ କରବାର୍ କଥା, ତ ପହଲା ଯେତେବେଲେ ଆପଣଙ୍କର ଆସନ୍ ମନିକେ ଦେଖା କରବାର୍ ଲାଗି, ମୁଇଁ ସବୁବେଳେ ତାଙ୍କୁ କହେସିଁ କି ପିରିୟଡ଼ର 2 ନା ହେଲେ 3 ନମ୍ବର ଦିନ ମତେ ଆସିକି ଦେଖା କରବେ। ତ ସେକେଣ୍ଡ ଥାର୍ଡ ନମ୍ବର ଦିନ ଆସିଲେ ଗୋଟେ ଅଲ୍ଟ୍ରାସାଉଣ୍ଡ କରାଯାଏସି, ସେଟାକେ ଆମେ କହେସୁଁ ବେସ୍ ଲାଇନ୍ ଅଲ୍ଟ୍ରାସାଉଣ୍ଡ ବୋଲିକିରି। ମାନେ ସେଥିରେ ଆମେ ସବୁ ଜିନିଷ ଦେଖସୁଁ, ସେଥିରେ ଆପଣଙ୍କର ଓଭାରି ଦେଖା ହେବା, ସିଷ୍ଟ ଅଛି କେଁ କିଛି ଦେଖା ହେବା, ଗର୍ଭାଶୟ ଦେଖାଯିବା, ଲାଇନିଂ ଦେଖାଯିବା, କିଛି ଟ୍ୟୁମର ଅଛି କେଁ ଦେଖାଯିବା। ତାମାନେ ଡିଟେଲ୍ ଆମେ ଦେଖସୁଁ ଯେ ସେ ଇଥର ପୋଜିସନ୍ ଠିକ୍ ଅଛି କି ନାଇଁ ପ୍ରେଗନେନ୍ସି ପ୍ଲାନ୍ କରବାର୍ ଲାଗି। ତ ସେଟା ଆପଣଙ୍କର ପିରିୟଡ଼ କେତେ ନମ୍ବର ଦିନ କରାହେବା? ପିରିୟଡ଼ 2 ନା ହେଲେ 3 ନମ୍ବର ଦିନ କରାଯିବା। ସେନ କେତେ ଜଣ ପଚରାସନ୍ ମତେ, "ସାର୍, ଆମ ପିରିୟଡ଼ ଚାଲିଛେ, ଅଲ୍ଟ୍ରାସାଉଣ୍ଡ କରିପାରମୁ କି ନାଇଁ?" କିନ୍ତୁ ସେ ପିରିୟଡ଼ ଚାଲିଲା ବେଲେ ବି ସେ ଅଲ୍ଟ୍ରାସାଉଣ୍ଡ କରାଯାଏସି, କିଛି ଅସୁବିଧା ନାହିଁ, ସେଥିରେ କିଛି ମନ ଭିତରେ ଡାଉଟ୍ ନାଇଁ ରଖବେ। ତାପରେ ନେକ୍ସଟ କଥା ହଉଛେ ଆପଣଙ୍କର ଫେର୍ କେବେ ନେକ୍ସଟ ଅଲ୍ଟ୍ରାସାଉଣ୍ଡ କର୍ମା। ନେକ୍ସଟ ଅଲ୍ଟ୍ରାସାଉଣ୍ଡଟା ହେସି ଯେତେବେଳେ ଆପଣଙ୍କର ପିରିୟଡ଼ 3 ନମ୍ବର ଦିନ ଆପଣ ଆସିଲେ, ତାପରେ ଆମେ କେତେଟା ଔଷଧ ମୁଇଁ ଦେସି, ଯେନ୍ଥିରେ ଗୋଟେ ଭଲ୍ ଏଗ୍ ତିଆରି ହେବା ବୋଲିକି। ପର୍ଟିକୁଲାର ଯେନ୍ମାନଙ୍କର PCOD ଅଛି, ପଲିସିଷ୍ଟିକ୍ ଓଭାରି ଅଛି, ସେମାନଙ୍କର ମୁଇଁ କେତେଟା ଔଷଧ ଦେସି, ମେଡ଼ିସିନ ଦେସି। ତାପରେ ପିରିୟଡ଼ 10 ନା ହେଲେ 11 ନମ୍ବର ଦିନ ଆଉଥରେ ଡାକସି। ତ ସେଦିନ ଫେରେ ଆଉଥରେ ଆମେ ଅଲ୍ଟ୍ରାସାଉଣ୍ଡ କରସୁଁ, ସେଥିରେ ଡେ 10 ଆଉ ଡେ 11ର ଫଲିକୁଲାର ଷ୍ଟଡି ବୋଲି କୁହାଯାଏସି। ସେଥିରେ ମୁଇଁ ଦେଖ୍ସି ଯେନ୍ ଔଷଧ ଦେଲା ପରେ ଭଲ୍ ଏଗ୍ ତିଆରି ହେଲା କେଁ। ଯଦି ଭଲ୍ ଏଗ୍ ତିଆରି ହେଲା ବୋଲେ ଜାନ୍ମା କି ଔଷଧଟା ଠିକ୍ କାମ କରିଛେ ଆଉ କନସିଭ୍ ହେବାର ମ୍ୟାକ୍ସିମମ୍ ଚାନ୍ସ ରହବା। ତ ସେଥିର୍ଲାଗି ଆମେ ଆଉଥରେ ଅଲ୍ଟ୍ରାସାଉଣ୍ଡ କରସୁଁ ଯେନ୍ ଔଷଧଟା ଠିକ୍ କାମ ଦେଲା କେଁ, ଯେତେବେଳେ ଆପଣଙ୍କ ଓଭୁଲେସନ୍ ଇଣ୍ଡକ୍ସନ୍ ପ୍ରୋଟୋକଲ୍ କରାହଉଛେ, ନ୍ୟାଚୁରାଲି ଯେନ୍ମାନେ ପ୍ଲାନ୍ କରୁଛନ୍। କାହିଁକିନା ସେ ଅଲ୍ଟ୍ରାସାଉଣ୍ଡ ଦେଖିଲା ପରେ ମୁଇଁ ବହୁତ ଜଣଙ୍କୁ ଟ୍ରିଗର ଗୋଟେ ଦେସି, ମାନେ ଏଗ୍ ରିଲିଜ୍ କରବାର୍ ଲାଗି କେତେ ଜଣଙ୍କୁ ଇଞ୍ଜେକ୍ସନ୍ ଗୋଟେ ଦିଆଯାଏସି, ଯେନ୍ଥିରେ ଏଗ୍‌ଟା ରିଲିଜ୍ ହେଇଯାଏସି। ତାପରେ ଆପଣ ନ୍ୟାଚୁରାଲି କେବେ କେନ୍ତା ପ୍ଲାନ୍ କରବେ, ମୁଇଁ ସେଟା ଆପଣଙ୍କୁ ବୁଝାସି, ଯେନ୍ଟାକି ଆପଣ ଫର୍ଟିଲିଟି ୱିଣ୍ଡୋରେ ଆପଣଙ୍କର କନସିଭ୍ ହେବାର ଚାନ୍ସେସଟା ବହୁତ ବଢ଼ିଯିବା। ତାପରେ ନେକ୍ସଟ ହେଲା ଆପଣଙ୍କର ଏଗ୍ ରିଲିଜ୍ ହେଲା କି ନାଇଁ ଜାନବାର୍ ଲାଗି ଆପଣଙ୍କର ଓଭୁଲେସନ୍ ଷ୍ଟଡି ଗୋଟେ ବି କରିପାରମା। ତାପରେ ଆପଣ ଟ୍ରିଗର ଦେଲା ପରେ ଆଉଥରେ ବି ମୁଇଁ ଡକାସି, ସେଥିରେ ଏଗ୍ ରିଲିଜ୍ ହେଲା କି ନାଇଁ ଦେଖସି, ସେଟାକେ ଓଭୁଲେସନ୍ ଷ୍ଟଡି ବୋଲି କୁହାଯାଏସି। ସୋ ଇଟା ହଉଛେ ଆପଣଙ୍କର ଫଲିକୁଲାର ଷ୍ଟଡି କେନ୍ତା ଆପଣ କେନ୍ କେନ୍ ଡ୍ୟୁରେସନରେ କରାଯାଏସି। ତାପରେ ଆପଣଙ୍କର ଯେତେବେଳେ କନସିଭ୍ ହେଲା ବୋଲି କେନ୍ତି ଜାନବେ? ଯେତେବେଳେ ଆପଣ ପିରିୟଡ଼ ଡିଲେ ହଉଛେ, ମନେକର 5 ଦିନ ଆପଣ ପିରିୟଡ଼ ଡିଲେ ହେଲା, ତ ସେତେବେଳେ ଆପଣଙ୍କର କିଟ୍ରେ ଦେଖିକିରି ଜାନିପାରବେ, ୟୁରିନ୍ କିଟ୍ରେ। ୟୁରିନ୍ରେ ଯଦି ଦୁଇଟା ଲାଇନ୍ ଆସିଲା ବୋଲେ ପଜିଟିଭ୍ ବୋଲିକି ଜାନଲେ ଆପଣଙ୍କର। କିନ୍ତୁ ତାର ଆଗରୁ ନ୍ୟାଚୁରାଲି ଯଦି କନସିଭ୍ କରବାର୍ ଲାଗି ଫର୍ଟିଲିଟି ୱିଣ୍ଡୋଟା ଆପଣ ଜାନବାର ଅଛେ। ଫର୍ଟିଲିଟି ୱିଣ୍ଡୋ ହେଲା ପିରିୟଡ଼ 10ରୁ 16 ନମ୍ବର ଦିନ ହଉଛେ ଫର୍ଟିଲିଟି ୱିଣ୍ଡୋ, ଯେନ୍ ଟାଇମ୍ରେ ଆପଣଙ୍କର ନ୍ୟାଚୁରାଲି କନସିଭ୍ କରବାର ଚାନ୍ସେସ୍ ବେଶୀ ଥିସି। ଆଉ ସେଥିର୍ଲାଗି ମୁଇଁ ସବୁବେଳେ ରେକମେଣ୍ଡ କରସି କି ସେ ଟାଇମ୍ରେ ଆପଣଙ୍କର ହଜବେଣ୍ଡ ୱାଇଫ୍ ରିଲେସନ୍ ରଖି ଚେଷ୍ଟା କରବେ ବୋଲିକିରି। ତାପରେ ଆପଣଙ୍କର ନେକ୍ସଟ ହଉଛେ, ଯଦି ଆପଣଙ୍କର ପ୍ରେଗନେନ୍ସିରେ ପଜିଟିଭ୍ ଆସିଲା, ନାହେଲେ ମୁଇଁ ଗୋଟେ ଆଡ଼ଭାନ୍ସ ଟେଷ୍ଟ କରସି, ଯେନ୍ଟାକି ଆମର କୁହାଯାଏସି ବିଟା HCG test. ସେଟା ପିରିୟଡ଼ ଡେଗବାର ଆଗରୁ ବି ଆପଣଙ୍କ ଜଣା ପଡ଼ିଯିବା ଆଜି ପ୍ରେଗନେନ୍ସି ରହିଛେ ବୋଲିକିରି। ମନେକର ମେନ୍ସ ଡେଟ୍ ନାଇଁ ଡେଗିଥିବା ବି, ତାର ଆଗରୁ ବି ଆମେ ଟେଷ୍ଟ କରିକି ଜାଣିପାରସୁଁ କି ଆପଣଙ୍କର ସେଟା କନସିଭ୍ ହେଇଛେ ବୋଲିକିରି। ଆଉ ତାରପରେ ମୁଇଁ ନେକ୍ସଟ ଅଲ୍ଟ୍ରାସାଉଣ୍ଡ କରସି, ଯେତେବେଳେ ଆପଣଙ୍କର ପ୍ରେଗନେନ୍ସି ଟେଷ୍ଟ ପଜିଟିଭ୍ ହେଲା, ତାର 15 ଦିନ ପରେ, ତାର 15 ଡେ ପରେ ମୁଇଁ ଆପଣଙ୍କର ଛୁଆର ହାର୍ଟବିଟ୍ ଆସଲା କେଁ ବୋଲିକିରି ଆପଣଙ୍କର ଗୋଟେ ଟେଷ୍ଟ କରାଯାଏସି। ତ ଏଇଟା ଆମେ କହେସୁଁ ଆପଣଙ୍କର ଯେନ୍ଟା ଫିଟସ୍‌ର ଭିଆବିଲିଟି ସ୍କାନ୍ ଆଉ ଲୋକାଲାଇଜେସନ୍, ଠିକ୍ ଜାଗାରେ ଅଛେ କି ନାଇଁ ଦେଖବାର୍ ଲାଗି ସେ ଅଲ୍ଟ୍ରାସାଉଣ୍ଡ ଏଇଟା କରାଯାଏସି। ଏଇଟା ହେଲା ବେସିକ୍ ଅଲ୍ଟ୍ରାସାଉଣ୍ଡ ସମସ୍ତଙ୍କ ଜାନବାର୍ ଲାଗି। ତାରପରେ ନେକ୍ସଟ ହଉଛେ ଆପଣଙ୍କ ଅଦର କେନ୍ଥିରେ ଅଲ୍ଟ୍ରାସାଉଣ୍ଡ ଆପଣ ଦରକାର ପଡୁଛେ। ଗୋଟେ IUI ସାଇକେଲରେ ବି ମୁଇଁ କରସି, ଯେମାନଙ୍କର IUI plan କରାହେଇଛେ, ସେମାନଙ୍କର ବି ଏନ୍ତା ବେସ୍ ଲାଇନ୍ ସ୍କାନ୍ କରାଯାଏସି। ତାପରେ ଡେ 10, ଡେ 12ରେ ମୁଇଁ ଏନ୍ତା ଅଲ୍ଟ୍ରାସାଉଣ୍ଡ କରସି, ଭଲ୍ ଏଗ୍ ତିଆରି ହେଲା କେଁ, ସୁପର ଓଭୁଲେସନ୍ କରସି, ସେଥିରେ ମୁଇଁ IUIରେ ଚାହେଁସି ଦୁଇରୁ ତିନିଟା ଏଗ୍ ତିଆରି ହୁଏ ବୋଲିକି। ତାପରେ ଏଗ୍ ରିଲିଜ୍ କରବାର୍ ଲାଗି ଗୋଟେ ଇଞ୍ଜେକ୍ସନ୍ ଟ୍ରିଗର ଦିଆଯାଏସି। ଆଉ ତାର 36 ଆୱାର ପରେ ମୁଇଁ IUI କରସି। ଫେର୍ ଅଲ୍ଟ୍ରାସାଉଣ୍ଡ ଦେଖିକି ମୁଇଁ କନଫର୍ମ କରସି କି ଏଗ୍ ରିଲିଜ୍ ହେଲା କି ନାଇଁ।
ତାପରେ ଆପଣଙ୍କର କରାଯାଏସି। ହେନ୍ତା ଆଉ ଗୋଟେ ଲାଷ୍ଟ ହଉଛେ ନେକ୍ସଟ କାଣା, ତାପରେ ଆପଣ ଯେମିତି ଇମ୍ପୋର୍ଟାଣ୍ଟ ବହୁତ ଜଣ ମନେକେ ଯେନ୍ ଆସିଛନ୍ IVF ଲାଗି, ଟେଷ୍ଟ ଟ୍ୟୁବ୍ ବେବି ଲାଗି, ଟେଷ୍ଟ ଟ୍ୟୁବ୍ ବେବିରେ ବି ଆପଣ ଅଲ୍ଟ୍ରାସାଉଣ୍ଡର ବହୁତ ଇମ୍ପୋର୍ଟାନ୍ସ ଅଛେ। ସେଥିରେ ବି ଆମେ ଡେ 2, ଡେ 3ରେ ଗୋଟେ ଅଲ୍ଟ୍ରାସାଉଣ୍ଡ କରସି। କିନ୍ତୁ IVF ଯେନ୍ମାନଙ୍କର ଚାଲିଛେ, ସେମାନଙ୍କୁ ଟିକେ ବେଶୀ ଥର ଆଇବାକେ ପଡ଼୍ସି। ତ ମାନେ ପ୍ରତି 4 ଦିନ 5 ଦିନ ଆମେ ଦେଖୁଥିସି କି ଆପଣଙ୍କର ଯେନ୍ ଇଞ୍ଜେକ୍ସନ୍ ଦେଇଛେଁ, ଟିକେ ଅଧିକା ଡୋଜ୍ ଦିଆଯାଇଛି, ସେଥିରେ ଭଲ୍ ଏଗ୍ ମାନେ ତିଆରି ହଉଛି କି ନାଇଁ ଆଉ ଠିକ୍ ବଢ଼ୁଛି କି ନାଇଁ। ଯେତେବେଳେ ସବୁ ଏଗ୍ ମାନେ ମେଚ୍ୟୁର୍ ହେଇଯାଏସି, ମେଚ୍ୟୁର୍ ଏଗ୍ର ସାଇଜ୍ କେତେ କିଏ କହିପାରିବେ? ମେଚ୍ୟୁର୍ ଏଗ୍ର ସାଇଜ୍ ଗୋଟେ 18ରୁ ଅଧିକା ହେବାର କଥା। 18ରୁ ଅଧିକା ହେଲା ବୋଲେ ଜାଣିବେ କି ଆପଣଙ୍କ ଭଲ୍ ସାଇଜ୍ର ଏଗ୍ ବନଲା ବୋଲିକିରି। ତ ସେତେବେଳେ ଆପଣଙ୍କର 18 ସାଇଜ୍ ଏବଭ୍ ହେଇଗଲା, ତାପରେ ଆମେ ତାହାକେ ବାହାର କରସୁଁ IVF ସାଇକେଲରେ। ବାହାର କଲା ପରେ ହଜବେଣ୍ଡଙ୍କ ସ୍ପର୍ମ ସାଙ୍ଗେ ସେଟାକେ ମିଶେଇକିରି ଗୋଟେ ଇକ୍ସି ବୋଲିକିରି ପଦ୍ଧତି ଅଛି, ସେଥିରେ ଆମେ ଛୁଆ ତିଆରି କରସି। ଆଉ ଛୁଆ ତିଆରି ହେଲା ପରେ ଆମେ ସେଟାକେ ଫ୍ରିଜ୍ କରିକି ଯେତେ ଦିନ ଚାହିଁଲେ ରଖିପାରମୁ। ବା ସେଟାକେ କାଁ କରସନ୍? ସେଟାକେ ଏମ୍ବ୍ରିଓ ଫ୍ରିଜିଂ, ମାନେ ଛୁଆକେ ଆମେ ଯେନ୍ତା ଆପଣଙ୍କର ଯେନ୍ତା ଖାନା ଖାଉଛନ୍, ବଲିଗଲା ଟିକେ ଫ୍ରିଜରେ ରଖସନ୍ କି ନାଇଁ, ଜହର କାଲିକେ କାମ ଦେବା ବୋଲିକିରି, ଇ ଫଲମୂଲ ଆପଣଙ୍କର ରଖସନ୍ ଯେନ୍ତା, ସେନ୍ତା ଆମେ ଛୁଆରେ ଫ୍ରିଜ୍ କରବାର୍ ଲାଗି ଆମ ପାଖେ ଆଡ଼ଭାନ୍ସ ଫ୍ରିଜିଂ ଫେସିଲିଟି ଅଛି। ସେଟା ଲିକ୍ୱିଡ଼ ନାଇଟ୍ରୋଜେନରେ କରାଯାଏସି, ବହୁତ ଆଡ଼ଭାନ୍ସ ଟେକ୍ନିକ୍ ସେଟା। ତ ସେ ଟେକ୍ନିକ୍ରେ ଆମେ କାଣା କି ଗୋଟେ ଛୁଆ ବନଲା ପରେ ତାକୁ ଫ୍ରିଜ୍ କରିକି ଯେତେ ଦିନ ଚାହିଁଲେ ମୁଇଁ ରଖିପାରମି। ତ ବହୁତ ଟାଇମ୍ରେ କାଣା ହେସି, ପହଲା ଥର ମାନଙ୍କର ଏକ୍ସଟ୍ରା ଛୁଆ ଆପଣଙ୍କର ମୁଇଁ ସବୁବେଳେ ବନାବାର ଲାଗି ଚେଷ୍ଟା କରସି IVF ପଦ୍ଧତିରେ, ଯେନ୍ମାନଙ୍କର ଭଲ୍ ଏଗ୍ ଅଛେ। ତ ମାନଙ୍କର ପହଲା ଥର ଯଦି ସକ୍ସେସ୍ ନାଇଁ ହେଇପାରିଲା କି ମିସକ୍ୟାରେଜ୍ ହେଇଗଲା, ତ ସେତେବେଳେ ସେକେଣ୍ଡ ଟାଇମ୍ରେ ଆଉଥରେ ବି ଆମେ ଯଦି ଏକ୍ସଟ୍ରା ଏଗ୍ ଆମ ପାଖରେ ଥିବା, ବ୍ୟାକଅପ୍ ଯେନ୍ତା, ଆପଣଙ୍କ ପାଖେ ଯେନ୍ତା ପଇସା ନାଇଁ ଥିଲେ ବି ଯଦି ଆପଣ ବ୍ୟାଙ୍କରେ ସେଭିଂ କରିଥିବେ, ଆପଣଙ୍କୁ ସାହସ ଲାଗ୍ସି କି ନାଇଁ? ତ ଏଇଟା ବି ହେନ୍ତା ଜିନିଷଟେ, ମାନେ ଆମେ ଏକ୍ସଟ୍ରା ଛୁଆ ବନାବାର ଲାଗି ଚେଷ୍ଟା କରସୁଁ ଯେନ୍ମାନଙ୍କର ଅଧିକା ଏଗ୍ ଥିସି କି ଭଲ୍ କ୍ୱାଲିଟି ଏଗ୍ ଥିସି। କାରଣ ସମସ୍ତଙ୍କର ସାଙ୍ଗେ ସବୁ ଅଧିକା ଛୁଆ ବନବା ବୋଲି ମାନେ ନୁହେଁ, ସେ ଯେନ୍ମାନଙ୍କର ଗୋଟେ କମ୍ ଏଗ୍ ଥିବା, କମ୍ ଛୁଆ ବନବା। ତ କିନ୍ତୁ ସବୁବେଳେ ଆମେ ଚେଷ୍ଟା କରସି ବ୍ୟାକଅପ୍ ରଖବାର୍ ଲାଗି, ଯେନ୍ଥିରେ ଆପଣଙ୍କ ଫେର୍ ଥରେ ଆଉ ଥରେ କାମ ଦେବା ବୋଲିକିରି। ତେଣୁ ସବୁ IVFରେ ଯେନ୍ ଅଲ୍ଟ୍ରାସାଉଣ୍ଡ ହେଥିଲାଗି କୁହାଯାଏସି, ସେଥିରେ ବି ଆପଣ ରେଗୁଲାର ଫଲିକୁଲାର ଷ୍ଟଡି କରସୁଁ, ଯେନ୍ଥିରେ ଆମେ କଣ୍ଟ୍ରୋଲ ଓଭାରିଆନ୍ ହାଇପରଷ୍ଟିମୁଲେସନ୍ ବୋଲିକିରି କୁହାଯାଏସି ପ୍ରୋସିଜରରେ, ଆମେ ସେଥିରେ ଦେଖାଯାଏସି। ତ ମୁଇଁ ହେଟା ଆଜି ଯେନ୍ ସକାଳୁ ପେସେଣ୍ଟ ଜଣେ ଆସିଥିଲେ, ତାଙ୍କର ଯେନ୍ ଡାଉଟ୍ ଥିଲା କି ଆମେ ଅଲ୍ଟ୍ରାସାଉଣ୍ଡ କାଣା, କେତେବେଳେ କରବା କଥା, ଆଉ ଇନଫର୍ଟିଲିଟିରେ ଛୁଆ ପିଲା ନାଇଁ ହେବା, ସେମାନଙ୍କର ଅଲ୍ଟ୍ରାସାଉଣ୍ଡ ଦରକାର କି ନାଇଁ, ସେଥିଲାଗି ମୁଇଁ ଚାହିଁଲି ସମସ୍ତଙ୍କୁ ଜଣାବାର୍ ଲାଗି। ଏଇଟା ଗୋଟେ ଆୱାରନେସ୍ ସମସ୍ତଙ୍କର ଲାଗି, ସେ ଜିନିଷ ମାନେ ଆପଣ କ୍ଲିୟର ହେବା। ଆଉ ଗୋଟେ ଜିନିଷ ଆମକୁ ବୁଝାମି, ଅଲ୍ଟ୍ରାସାଉଣ୍ଡ ଯେତେ ଥର କଲେ ବି କିଛି ସାଇଡ଼୍ ଇଫେକ୍ଟ ନାଇଁନ। ବହୁତ ଜଣ ପଚାରସନ୍, ବାରମ୍ବାର ଅଲ୍ଟ୍ରାସାଉଣ୍ଡ କଲେ କିଛି ଅସୁବିଧା ଅଛି ଆଜ୍ଞା? କିନ୍ତୁ ଅଲ୍ଟ୍ରାସାଉଣ୍ଡ କାଣା, ଯେତେ ଥର କଲେ ବି ଅଲ୍ଟ୍ରାସାଉଣ୍ଡର କିଛି ରେଡ଼ିଏସନ୍ ନାଇଁନ କି ଏନ୍ତା କିଛି ସାଇଡ଼୍ ଇଫେକ୍ଟ ନାଇଁନ। ଆଉ ଅଲ୍ଟ୍ରାସାଉଣ୍ଡ ଆମର ଦୁଇ ପ୍ରକାର ଯେନ୍ତା ଥିସି, ଗୋଟେ ପେଟ ଆଡ଼ୁ ଆପଣ ଅଲ୍ଟ୍ରାସାଉଣ୍ଡ କରାଯାଏସି, ଆଉ ଗୋଟେ ଆପଣଙ୍କର ତଳ ଆଡ଼ୁ ଟ୍ରାନ୍ସ ଭେଜିନାଲି ଗୋଟେ ଅଲ୍ଟ୍ରାସାଉଣ୍ଡ କରାଯାଏସି। ତ ଆମର ଯେ ଇନଫର୍ଟିଲିଟିରେ ଆମେ ସବୁବେଳେ ଟ୍ରାନ୍ସ ଭେଜିନାଲ ଅଲ୍ଟ୍ରାସାଉଣ୍ଡ କରାଯାଏସି, ମାନେ ତଳ ଆଡ଼ୁ କରାଯାଏସି, ଯେନ୍ଥିରେ ଆପଣଙ୍କର ବେଟର ଜଣାପଡ଼୍ସି ଏଗ୍ କ୍ୱାଲିଟି, ଓଭାରି, ୟୁଟ୍ରସ୍ ବେଶୀ ତାମାନେ ସଫା ଦିଶବା। ତ ସେଥିର୍ଲାଗି ଆମେ ଟ୍ରାନ୍ସଭେଜିନାଲ ଅଲ୍ଟ୍ରାସାଉଣ୍ଡ ମ୍ୟାକ୍ସିମମ୍ ସମସ୍ତଙ୍କୁ କରାଯାଏସି, ଯେନ୍ମାନେ ଆପଣଙ୍କ ଅଲରେଡ଼ି ମ୍ୟାରିଡ୍ ଆନ୍। ଆଉ ଯେନ୍ମାନେ ମାନେ ବହୁତ ଜଣ ପେସେଣ୍ଟ ମାନେ ଆସନ୍, ଅଲଗା ପ୍ରୋବ୍ଲେମ୍ ଥିସି, ଯେନ୍ମାନଙ୍କର ପେଟ ଦରଦ ହଉଥିବା କି ମ୍ୟାରେଜ୍ ନାଇଁ ହେଇଥିବେ, ତାଙ୍କରଟା ଆମେ ପେଟ ଆଡ଼ୁ ଅଲ୍ଟ୍ରାସାଉଣ୍ଡ କରାଯାଏସି, ସେଟାକେ ଆବଡୋମିନାଲ ଅଲ୍ଟ୍ରାସାଉଣ୍ଡ ବୋଲିକିରି କୁହାଯାଏସି। ଯେନ୍ଥିରେ ଯଦି ପେଟ ଆଡ଼ୁ ଅଲ୍ଟ୍ରାସାଉଣ୍ଡ କଲେ ବୋଲେ ଆପଣଙ୍କୁ ପାଣି ପିଇବାକେ ପଡ଼ବା, କାହିଁକିନା ପାଣି ପିଇକିରି ଯଦି ଟିକେ ପେଟରେ ଆପଣ ବ୍ଲାଡର ଫୁଲ୍ ହେଲେ ଟିକେ ଭଲ୍ ଦେଖାଯାଏସି। ଆଉ ଯଦି ଆପଣଙ୍କ ତଳ ଆଡ଼ୁ ଅଲ୍ଟ୍ରାସାଉଣ୍ଡ କରାଯାଏସି, ଯେନ୍ଟାକି ଆମ ଟ୍ରାନ୍ସଭେଜିନାଲ ଅଲ୍ଟ୍ରାସାଉଣ୍ଡ ବୋଲି କୁହାଯାଏସି, ସେ ଅଲ୍ଟ୍ରାସାଉଣ୍ଡ କଲେ ଆପଣଙ୍କର ୱାସରୁମ୍ ଯାଇକି ଆସିବାକୁ ପଡ଼େ।